କାଶ୍ମୀର ତତେ ପରା ଭାରତର ଭୂସ୍ୱର୍ଗ ବୋଲି କହିଥାନ୍ତି। ବରଫ ଚାଦରର ସୌନ୍ଦର୍ଯ୍ୟ କୋଉ ସ୍ୱର୍ଗଠୁ ବି କମ୍ ନୁହେଁ। ଜୀବନସାଥୀ ସହ ଦେଖିବାର ଅଭିଳାଷା ଅନେକ ଦମ୍ପତିଙ୍କର ଥାଏ। ଆଜି ତୁ ତାକୁ ପୋଛିଦେଲୁ। ହାତରେ ନାଲି ଶଙ୍ଖା ଆଉ ମଥାରେ ଦାଉ ଦାଉ ଦିଶୁଥିବା ଏ ସିନ୍ଦୁର ତତେ ଧିକ୍କାର କରୁଛି। ବିଶାଳ ହିମାଳୟ କୁହାଯାଉଥିବା କାଶ୍ମୀରକୁ ଅଭିଶାପ ଦେଉଛି। ନବବିବାହିତ ଦମ୍ପତିମାନେ କ'ଣ ସତରେ କେବେ ପୁଣି ତୋ ପାଖକୁ ଆସିବେ ତୋ ବରଫର ଗାଲିଚାରେ ଜୀବନକୁ ଉପଭୋଗ କରିବାକୁ? ତୁ କ'ଣ ତୋ ପାଖକୁ ଟାଣିପାରିବୁ ପର୍ଯ୍ୟଟକମାନଙ୍କୁ? ଫେରାଇ ପାରିବୁ ସେ ସାଥୀମାନଙ୍କର ଜୀବନ୍ତ ଶରୀର, ଯାହା ଆଜି ତୋର ସଫେଦ ବରଫ ଚାଦର ଉପରେ ଶୋଇଛି? ଆଜି ଏ ପ୍ରଶ୍ନ ଗୋଟିଏ ସ୍ତ୍ରୀ ପଚାରୁଛି। ସତରେ କାଶ୍ମୀର, ତୁ କନ୍ଦେଇ ଦେଲୁ। ସ୍ତ୍ରୀର ଚିତ୍କାରରେ ଶାନ୍ତ ଉପତ୍ୟକା ଆଜି ବିଚଳିତ ହୋଇପଡ଼ିଛି। ରକ୍ତରେ ଭିଜି ଯାଇଛି ତୋଫା ବରଫର ଥଣ୍ଡା ଚାଦର। ଟିକିଏ ଦେଖନ୍ତୁ ଏ ଫଟୋଟିକୁ। ଏଇ କେଇ ଘଣ୍ଟା ତଳର ଏହି ପୋଷ୍ଟଟି ସମସ୍ତଙ୍କ ଛାତିରେ ଛୁରୀ ଭୁସି ଦେଉଛି। ଝିଅଟିର ନୀରବତା ଅନେକ କିଛି କହୁଛି। ସାଥୀ ସହ ଖୁସି ସାଉଁଟୁ ସାଉଁଟୁ କେଇ ମିନିଟ୍ରେ କ'ଣ ଘଟିଗଲା କିଛି ବୁଝାପଡ଼ୁନି। କାଶ୍ମୀରର ସଫେଦ ଚାଦର ଉପରେ ସ୍ୱାମୀର ନିର୍ଜୀବ ଶରୀରକୁ ଦେଖି ନିର୍ବାକ ହୋଇଯାଇଛି ସ୍ତ୍ରୀ। ବିବାହ ପରେ ଜୀବନକୁ ବଞ୍ଚିବା ଆରମ୍ଭ କରୁ କରୁ ସବୁ କିଛି ଶେଷ ହୋଇଯାଇଛି। କାଶ୍ମୀରର ପହଲଗାମଠାରେ ସୁନ୍ଦର ବାତାବରଣ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ନେଉଥିଲେ ନବଦମ୍ପତି। ନିଜ ଆଗାମୀ ଜୀବନ ପାଇଁ କିଛି ସାଉଁଟୁଥିଲେ ସ୍ମୃତି। ଏହାରି ଭିତରେ ଦୁହେଁ ନୂଆ ସଂସାର ସଜାଡ଼ୁଥିବା ବେଳେ ଉଜାଡ଼ି ଦେଇ ଚାଲିଗଲେ ଆତଙ୍କୀ। ହଁ ଆଜ୍ଞା, ଏହି ଘଟଣା ଘଟିବାର 2 ଦିନ ପୂର୍ବରୁ ହୋଇଥିଲା ନବଦମ୍ପତିଙ୍କ ବାହାଘର। କେତେ ଆଶା, କେତେ ସ୍ୱପ୍ନ ନେଇ ହନିମୁନ୍ ପାଇଁ ଆସିଥିଲେ କାଶ୍ମୀରକୁ। ହେଲେ ହାତରୁ ମେହେନ୍ଦି ନ ଛାଡ଼ୁଣୁ ମଥାରୁ ସବୁଦିନ ପାଇଁ ଲିଭିଗଲା ସିନ୍ଦୁର। ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଗଲେ ଲେଫ୍ଟନାଣ୍ଟ ବିନୟ ନରୱାଲ। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ହେଉଛି, ପୁଅ ବାହାଘର ଖୁସିରେ ସାଇ ପଡ଼ିଶାରେ ମିଠା ବାଣ୍ଟୁଥିଲା ମା। ହେଲେ ସେ ଜାଣିନଥିଲେ ପୁଅ ଦୁନିଆରୁ ଚାଲିଗଲାଣି ବୋଲି। ସେପଟେ ନବବିବାହିତା ମହିଳା ଜଣକ କହିଛନ୍ତି, କେଉଁ ଧର୍ମର ବୋଲି ପଚାରିଥିଲେ, ତାପରେ ସିଧା ତାଙ୍କ ସ୍ୱାମୀଙ୍କ ମୁଣ୍ଡକୁ ଗୁଳି କରିଥିଲେ ଆତଙ୍କବାଦୀ। ଅନ୍ୟପକ୍ଷରେ ଆଉ ଏକ ନବଦମ୍ପତିଙ୍କ ଦୁଃଖ ସାମ୍ନାକୁ ଆସିଛି। କାନପୁରର ବାସିନ୍ଦା ଶୁଭମ ଦ୍ୱିବେଦୀ ଘୋଡ଼ାରୁ ଓହ୍ଲାଇବା ସମୟରେ ତାଙ୍କୁ ସେହି ସମାନ ପ୍ରଶ୍ନ ପଚାରି ଗୁଳି କରିଥିଲେ ଆତଙ୍କୀ। ଶୁଭମ ଦ୍ୱିବେଦୀ 12 ଫେବୃଆରୀରେ ବିବାହ କରିଥିଲେ। ବାହାଘରକୁ 2 ମାସ ପୂରି ନଥିବା ବେଳେ ସ୍ତ୍ରୀର ହାତ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ନିଜ ପରିବାର ସହିତ କାଶ୍ମୀର ଉପତ୍ୟକା ପରିଦର୍ଶନ କରିବାକୁ ଯାଇଥିଲେ, କିନ୍ତୁ ଆତଙ୍କବାଦୀମାନେ ସ୍ତ୍ରୀ ସାମ୍ନାରେ ଶୁଭମକୁ ହତ୍ୟା କରିଦେଲେ। ଶୁଭମ ତାଙ୍କ ବାପା ସଞ୍ଜୟ ଦ୍ୱିବେଦୀ କାନପୁରରେ ସିମେଣ୍ଟ ବ୍ୟବସାୟ କରନ୍ତି। ଶୁଭମ ବାପା ମାଙ୍କର ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲେ। ଶୁଭମକୁ ହରାଇ ପୁରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଆତଙ୍କବାଦୀମାନେ ସୁଚିନ୍ତିତ ଯୋଜନା କରିଥିଲେ ଏବଂ ମିଲିଟାରୀ ପୋଷାକ ପିନ୍ଧି ବିପୁଳ ଅସ୍ତ୍ରଶସ୍ତ୍ର ଧରି ସେମାନେ ପର୍ଯ୍ୟଟକମାନଙ୍କ ଉପରେ ଆକ୍ରମଣ କରିଥିଲେ। ଖାଲି ସେତିକି ନୁହେଁ, ପର୍ଯ୍ୟଟକଙ୍କୁ ଧାର୍ମିକ ବିଶ୍ୱାସ ସମ୍ପର୍କିତ ସ୍ଲୋଗାନ କଲମା ବୋଲିବାକୁ କହିଥିଲେ। ଯେଉଁମାନେ ଏହା ବୋଲିନଥିଲେ, ସେମାନଙ୍କୁ ଆତଙ୍କୀମାନେ ଗୁଳି ମାରିଥିଲେ। ବିଶେଷ କରି ପୁରୁଷମାନଙ୍କୁ ଟାର୍ଗେଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଏଠି ଭୁଲ କାହାର? ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ କାଢ଼ି ଜୀବନକୁ ଉପଭୋଗ କରିବାକୁ କାଶ୍ମୀର ବୁଲିବାକୁ ଯାଇଥିବା ଏ ଲୋକମାନଙ୍କର ନା ଧର୍ମର ଦ୍ୱାହି ଦେଇ ବିନା କାରଣରେ ନିରୀହ ଲୋକଙ୍କର ଜୀବନ ନେଉଥିବା ଏ ଆତଙ୍କୀଙ୍କର? ଏ ସବୁରେ କ'ଣ କେବେ ପୂର୍ଣ୍ଣଚ୍ଛେଦ ପଡ଼ିବନି? କେତେଦିନ ଚାଲିଥିବ ଏ ନରସଂହାର? ଚିନ୍ତାରେ ସରକାର, ସ୍ତବ୍ଧ ସାରା ଦେଶ। Bureau report, K news Odisha.